ପ୍ରକାଶ ପାଇଲା 2019 UPSC civil service result. ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 10ରେ 2 ଓଡ଼ିଆଙ୍କ ସହ 20 ଓଡ଼ିଆଙ୍କୁ ସଫଳତା। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। 5 ତାରିଖ ପର୍ଯ୍ୟନ୍ତ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତଥାପି ମରୁଡ଼ି ଆଶଙ୍କାରେ ସୁଧାର ଆସିବା ସମ୍ଭାବନା କମ୍। 9 କିମ୍ବା 10 ତାରିଖ ଆଡ଼କୁ ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ ପରେ ଏବେ କଷ୍ଟ ଦେଲାଣି ଅଗଷ୍ଟ। ରାଜ୍ୟରେ 4 ଦିନରେ ଗଲାଣି 39 ଜୀବନ। ଆଜି ଦିନକରେ 1384 ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା ପାର କଲା 37,000। ଏହି ମାସରେ ସ୍ଥିତି ପିକ୍କୁ ଯାଇ ଷ୍ଟେବୁଲ ହେବ ବୋଲି ବିଶେଷଜ୍ଞଙ୍କ ଅନୁମାନ। ଏହି ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଖାତା ଦେଖା ସରିଛି, ଟାବୁଲେସନ ଚାଲିଛି। ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ଫଳାଫଳ ପ୍ରକାଶ ଲକ୍ଷ୍ୟ। ସେପଟେ କାଲିଠାରୁ ମ୍ୟାଟ୍ରିକ୍ ରିଚେକିଂ ଆବେଦନ। ଏବଂ ଶେଷରେ ଜାଲରେ ଫସିଲା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ବିରୂପା ନଦୀରେ ଗଲା 4 ବର୍ଷ ଧରି ଖେଳାଇଥିଲା ଆତଙ୍କ। କୁମ୍ଭୀରକୁ ଉଦ୍ଧାର କରି ଅନ୍ୟତ୍ର ଛାଡ଼ିଲା ବନ ବିଭାଗ ଟିମ୍।